ଓଡ଼ିଶାରେ ଯେଉଁ ଦୀର୍ଘ ଦିନ ଧରିକରି ଗୋଟେ କୁଶାସନ ଚାଲିଛି, ସେଟା ଅନ୍ତ ହେଉ ଏବଂ ଗୋଟେ ସୁଶାସନ କେନ୍ଦ୍ର ଏବଂ ରାଜ୍ୟର ଗୋଟେ ମିଳିତ ଉଦ୍ୟମରେ ଓଡ଼ିଶା ବିକାଶ ଲାଭ କରୁ, ଗୋଟେ ଡବଲ ଇଞ୍ଜିନ୍ର ସରକାର ହଉ, ଏଇଟା ଭଗବାନଙ୍କ ନିକଟରେ ପଥର। ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ କାମ କରିବୁ। ସରକାରଙ୍କର ଯେଉଁଟା ଲୋକହିତକର ନୀତି, ତାକୁ ତ ସମର୍ଥନ କରିବୁ, କିନ୍ତୁ ଜନବିରୋଧୀ ନୀତି ଯେଉଁଟା ହେଲା ତାକୁ ଜୋରଜାର ଆମେ ବିରୋଧ କରିବୁ। ଇସ୍ୟୁ ଗୁଡ଼ାକ ଓଡ଼ିଶା ଲୋକଙ୍କ ପାଇଁ ନିହାତି ଆବଶ୍ୟକତା ରହିଛି, ସେ ଇସ୍ୟୁ ଗୁଡ଼ାକ ପୁନର୍ବାର ଆମେ ଆଲୋଚନା କରିବୁ। ବିଶେଷ କରି ଚାଷୀ, ଆଜି ଚାଷୀ ସବୁଥିରୁ କୌଣସି ସରକାର ଆଇଲେ ବି ସମସ୍ତଙ୍କୁ ଚାକିରି ଦେଇପାରିବ ନାହିଁ। 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି, କିନ୍ତୁ ଓଡ଼ିଶାରେ କୃଷି ଗୋଟେ କ୍ଷତିଜନକ ବେପାର ହେଇଗଲାଣି। ତ ପ୍ରଥମେ ଚାଷୀ, କୃଷକ, ଶ୍ରମିକ, ଓଡ଼ିଶାର ଯୁବକ ଆଜି ବାଙ୍ଗାଲୋର ଯାଉଛି, ପୁନା ଯାଉଛି, ହାଇଦ୍ରାବାଦ ଯାଉଛି ଏବଂ ଅନ୍ୟାନ୍ୟ ପୁରା ଦକ୍ଷିଣ ଭାରତ, ଉତ୍ତର ଭାରତ, ପଶ୍ଚିମ ଭାରତରେ ଆମେ ଗୋଟେ ୱେଟର ଜାତି ହିସାବରେ ପରିଚିତ ହେଉଛୁ। ଏବେ ଲାଗି ରହିଛି ନାଇଁ, ଗୋଟେ ୱେଟର ଜାତି ହିସାବରେ ଆମେ ପରିଚିତ ହେଉଛୁ। ଏଟାକୁ ଦୂର କରି ଓଡ଼ିଶାରେ କେମିତି ଆମ ପିଲା ଆମ ଜାଗାରେ ଚାକିରି ପାଇବେ, ତାର ଗୋଟେ ଚିନ୍ତା ଆମେମାନେ ଭାବୁଛୁ। ଏବଂ ଯେତେ କଳକାରଖାନା ଓଡ଼ିଶାରେ ହେଲା, କୌଣସି ଜାଗାରେ ଆମ ଲୋକଙ୍କୁ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ଦିଆଗଲା ନାହିଁ। ଏସବୁ କେମିତି ହେଇପାରିବ? ଇଡି ଏତେ ଟଙ୍କା କେଉଁଠୁ ଆଇଲା? କ୍ଷମତା ଲୋଭୀ ଇଏ, ଆମେ ଏତେ ଏତେ ଟଙ୍କା କେଉଁଠୁ ଆଇଲା? ବେଙ୍ଗଲର ଯେଉଁ କଥା ବେଙ୍ଗଲରେ ପ୍ରଥମେ କହିଲେ ଯେ ଇଡି ବିନା କାରଣରେ ରେଡ୍ କରିଛି, ଏ କେତେ ହଜାର କୋଟି ବାହାରିଗଲାଣି ଏବେ। ଆଉ ଏ ଚିଟଫଣ୍ଡ ବ୍ୟାପାରରେ ଏତେ ଟଙ୍କା ୟା ଘରୁ ଯେଉଁ ବାହାରିଲା, ଏ କହୁଛନ୍ତି ମୋ ଘରୁ କେମିତି ଦୃଶ୍ୟମାନ ହେଲା, ମୁଁ ଜାଣିପାରୁନାହିଁ। ଆଜ୍ଞା, ଇଡିର ମୁଁ ସ୍ପୋକ୍ସ ପର୍ସନ ନୁହେଁ, ମୁଁ ଇଡିର ସ୍ପୋକ୍ସ ପର୍ସନ ନୁହେଁ। ମୁଁ ଇଡି କ'ଣ କରିବ ଜାଣିନାହିଁ, କିନ୍ତୁ ଯେଉଁମାନେ ଜନତାର ପଇସା ଖାଇଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଇଡି ଧରୁ। ନିଶ୍ଚିତ ଭାବରେ ପୁରୀର ସମ୍ମାନ ପୁରା ଓଡ଼ିଆ ଜାତିର କ'ଣ ଖାଲି ପୁରା ଭାରତବର୍ଷର ଯେଉଁ ଜାଗାରେ ସନାତନ ଧର୍ମୀ ଅଛନ୍ତି, ଜଗନ୍ନାଥ ହେଉଛି ସନାତନ ଧର୍ମର, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦୀର୍ଘ ତାର ହିସାବ କିତାବ ବି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ନିଶ୍ଚିତ ଭାବରେ ଦେବା ପାଇଁ ବାଧ୍ୟ।